ପଖାଳ ଦିବସରେ ଏଇଟା ଆଗ ପଖାଳ ଟିକେ ନେବା, ସଜ ପଖାଳ, ସେଥିର୍ଲାଗି ସଜ ପଖାଳ ଟିକେ ନେଲି। ଭୁବନେଶ୍ୱରରେ 2 ଦିନ ବର୍ଷା ହେଲା ଚାଲିଛି, ତ ସେଥିଲାଗି ପଖାଳ ଦିବସରେ ପଖାଳ ଖାଉଛୁ ସିନା, କିନ୍ତୁ ବର୍ଷା ହେଲେ ନର୍ମାଲି ପଖାଳଟା ଟିକେ ଖାଇବା ପାଇଁ ଇଚ୍ଛା ହୁଏନି। ବଟ୍ ଏନି ହାଉ, ଆଜି ପଖାଳ ଦିବସ, ତ ଆଜି ପଖାଳ ଦିବସରେ କେମିତି ପଖାଳ ଖାଉଛୁ ସେଟା ଟିକେ ଆପଣମାନଙ୍କୁ ମୁଁ ଦେଖାଉଛି। ପଖାଳ ସାଙ୍ଗରେ ଆମେ ପିଆଜ ଖାଇମା, ଧୋ ପିଆଜ। ଧୋ ପିଆଜଟା ଟିକେ ବଢ଼ିଆ ଲାଗ୍ସି, ତ ସେଥିଲାଗି ଧୋ ପିଆଜକେ ଖାଇମା। ଏବେ ପଖାଳ ସାଙ୍ଗରେ ଏଇଟା ହେଉଛି ଆମର ଭଜା ବଡ଼ି। ଭଜା ବଡ଼ିରେ ଏଇଟା ଗୋଟେ ତାୱାରେ ଟିକେ ଟିକେ ଖାଲି ବ୍ରସ୍ରେ ତେଲଟା ଟିକେ ଛୁଇଁଦେବେ। ଟିକେ ବ୍ରସ୍ରେ ଛୁଇଁ ଦେଲା ପରେ ବେଶୀ ତେଲ ଦେବେନି, ଆଉ ଜଷ୍ଟ ଖାଲି ତାକୁ ଟିକେ ଟଚ୍ କରିଦେବେ ଆଉ ଜଷ୍ଟ ଟିକେ ତାୱାରେ ଭାଜିଦେବେ। ଏଇଟା ହେଲା ଆମର ଭଜା ବଡ଼ି, ଏଇଟା ପଖାଳ ସାଙ୍ଗରେ। ଏଇଟା ହେଲା ଆମର ହେଣ୍ଡୁଆ। ପଖାଳ ସାଙ୍ଗରେ ହେଣ୍ଡୁଆ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଥିରେ ରସୁଣ 3-4 ଖଣ୍ଡ, ତାପରେ ଲଙ୍କା ଗୋଟେ ଦେବା ଆଉ ତାକୁ ଚକଟିବା, ଆଉ ଲୁଣ ଦେବେ ନିଜ ହିସାବରେ। ଏଇଟା ହେଉଛି ହେଣ୍ଡୁଆ ପ୍ରିପାରେସନ୍। ପଖାଳ ଦିବସରେ ବର୍ତ୍ତମାନ ଆମେ ଛୁଇଁ ଭଜା କରିଛେ। ଏ ଛୁଇଁ ଭଜା ବି ବଢ଼ିଆ ଲାଗେ। ଆମେ କିଏ କିଏ ମୁନଗା ଖଡ଼ା ବି କହେସନ୍, ତ ଛୁଇଁ ଭଜା। ବର୍ତ୍ତମାନ ପଖାଳ ସାଙ୍ଗରେ ଏଇଟା ହେଉଛି ଛୋଟ ଛୋଟ ଗୋଲ ଆଳୁ, ତାକୁ ସୁନ୍ଦର ଭାବରେ ଫ୍ରାଏ କରାହେଇଛି, ଭଜା ହେଇଛି। ଗୋଲ ଗୋଲ ଆଳୁର ମସଲା ଦେଇକରି ଭଜା ବହୁତ ବଢ଼ିଆ ଲାଗେ ପଖାଳ ଆଳୁ ଭଜାରେ। ପଖାଳ ଦିବସରେ ବର୍ତ୍ତମାନ ପଖାଳ, ତା ସାଙ୍ଗରେ ଲଙ୍କା, କଞ୍ଚା ଲଙ୍କା, ପିଆଜ, ଲୁଣ ଅଲରେଡ଼ି ପଡ଼ିଯାଇଛି। ଏଇଟା ହେଲା ଆମର ହେଣ୍ଡୁଆ, ତାର ଚକଟିକିରି ତାର ପ୍ରିପାରେସନ୍ ରସୁଣ ସାଙ୍ଗରେ। ଏଇଟା ହେଉଛି ଆମର ଆମ୍ବୁଲ ଚଟଣି। ଏଇଟା ଧଳା ପିଆଜ, ଛୁଇଁ ଭଜା, ମୁନଗା ଖଡ଼ା ଭଜା ବି କହେସନ୍। ଏଇଟା ଆମର ଭଜା ବଡ଼ି ତାୱାରେ ଯେଉଁଟା ଦେଖାଉଥିଲି। ଏଇଟା ହେଉଛି ସୁନ୍ଦରିଆ ମସଲା, ଆଳୁ ଆଉ ଲଙ୍କା ଯାହା ମିଳିଲା। ଆକ୍ଚୁଆଲି ପଖାଳ ଦିବସରେ ବହୁତ ଜିନିଷ ଅଛି। କଖାରୁ ଫୁଲ ଭଜା ଅଛି, ଆପଣଙ୍କର ଟମାଟୋ ପୋଡ଼ା ଅଛି, ଜହ୍ନି ପୋଡ଼ା ଅଛି, ବହୁତ ପ୍ରକାର ଅଛି। କିନ୍ତୁ ଯେଉଁଟା ଯାହା ମିଳିଲା, ଆଜି ପଖାଳ ଦିବସରେ ଟିକେ ପାଗ ଖରାପ ଥିଲେ ବି ପଖାଳ ଖିଆ ଚାଲିଛି। ଏଇଟା ହେଲା ଭଜା ବଡ଼ି। ଭଜା ବଡ଼ିରେ ଅଳ୍ପ ଟିକେ ବ୍ରସ୍ରେ ଟିକେ ଟିକେ ତେଲ ଦେଇକିରି ତାକୁ ତାୱାରେ ଭଜା ଯାଏ। ଆଉ ଭଜା ବଡ଼ିଟା ପଖାଳ ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ। ବେଶୀ ତେଲ ଦେବେନି। ଏଇଟା ହେଉଛି ଭଜା ବଡ଼ି। ଏ ଟିକେ ଏମିତି ତାୱାରେ ତାକୁ ଭାଜିଦେବେ। ଏଇଟା ବ୍ରାଉନିସ୍ ଏମିତି ଆସିବ, ବ୍ରାଉନିସ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଏଇଟା ହେଉଛି ଆମର ଭଜା ବଡ଼ି। ଏଇଟା ବ୍ରାଉନ୍ ହେଇ ଆସିଲାଣି। ଏଇଟା ହେଉଛି ଆମର ଭଜା ବଡ଼ି।